ଗରିବମାନଙ୍କର ସପନ ଲୋ ଭାଇ। ସତ କହିଗଲେ 60 ମହଣ ଘିଅ ହୁଏନି କି ରାଧା ବି କେବେ ଘୁଙ୍ଗୁର ବାନ୍ଧି ପାଦରେ ନାଚେନି।
ଏ ଭାଇ, ବହୁତ ହେଇଗଲା ଆମ ସ୍ୱପ୍ନ ଦେଖିବା। ସେ ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀ ଦି ଜଣକୁ ବୁଡ଼େଇ ମାରିଦେବା ପୂର୍ବରୁ ଏ ଭାଇ, ଆମେ ତାକୁ ଏଇଠି ବନ୍ଦ କରିଦେବା। ମୁଁ ତୋତେ କଥା ଦଉଛି, ତୋ କାନ୍ଧରେ କାନ୍ଧ ମିଶେଇ ମୁଁ ଟଲି ଟାଣିବି, ମାଟି ବୋହିବି। ଆମେ ମାଟି ବୋହି ଦି ଭାଇ ଯେତିକି ରୋଜଗାର କରିବା, ସେତିକି ଆମେ ସୁଖରେ ଚଳିଯିବା। ଏ ଭାଇ, ତୁ ମାନି ଯାଉନା, ତୋ କାନ୍ଧରେ କାନ୍ଧ ମିଶେଇ ମତେ ମାଟି ହାଣିବାକୁ ଦେ ଭାଇ।
ଆବେ କେମିତି ବେ? ଆବେ, ଏତେ ବଡ଼ କଥା କହିବାକୁ ତ ସାହସ ମତେ କେମିତି କରିପାରିଲୁ? ତୁ ଏସପି ହବୁ, ପୋଲିସ ହବୁ ତୁ, ମୁଁ ଶାମୁକା କଲେକ୍ଟର ହବ। ଏଇ ସ୍ୱପ୍ନ ଦେଖି ଦେଖି ଜୀବନ ସାରା ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ନା ମତେ ଖରା କାଟୁଛି, ନା ମତେ ଶୀତ ଲାଗୁଛି। ଆରେ, ମୋ ସପନକୁ ଭାଙ୍ଗି ଦେବାକୁ ତ ସାହସ କରିପାରିଲୁ କେମିତି ବେ?
ତାହେଲେ ଦଉନୁ, ଆମ ଦି ଜଣ ପଢା ପାଇଁ ତୁ ଟଙ୍କା ଆଣିକିରି ଦେ।
ଦଉନୁ, ଦେ। ଆଣ୍ଟା କରି ଛିଡ଼ା ହେଲୁ କଣ? ସେମାନଙ୍କୁ ଟଙ୍କା ଦେ। ଏରେ ସେମାନେ ପାଠ ପଢିବେ, ଏସପି କଲେକ୍ଟର ହେବେ, ଆଉ ଏସପି କଲେକ୍ଟରର ଭାଇ ବୋଲି ଗାଁ ଦାଣ୍ଡରେ ଛାତିଟାକୁ ଫୁଲେଇକିରି ବୁଲିବେ ଭାଇରେ।
ବୁଝ।
ଏ ସାନ ଭାଇଟା ଉପରକୁ ତ ବୀର ପୁଙ୍ଗବ ଭଳିଆ ହାତଟା ଉଠେଇଦେଲେ। ଏବେ ବାଟିରେ କଣ ହରିଅଙ୍କ ବେଙ୍ଗ ପଶିଛି?
ସ୍ୱପ୍ନ ଦେଖିବା ବହୁତ ସହଜ, ହେଲେ ସେଇ ସ୍ୱପ୍ନକୁ ସତ କରିବା ଆଦୌ ସହଜ ନୁହଁ। ଯଦି କୌଣସି କାରଣ ସ୍ୱପ୍ନଟା ଅଧା ହେଇ ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦିଏ, ନା ମଣିଷକୁ ମରିବାକୁ ଦିଏ, ବରଂ ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ।
ଆମେ କିନ୍ତୁ ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ ଲୋ ଭାଇ। ଦେଖ ଭାଇ, ବଡ଼ଦାଣ୍ଡରେ ବାପା ମା ଦି ଜଣ ହାତ ଧରା ଧରି କୋଉଠି ହଜିଗଲେ। ତୁ ସେଇଦିନ ଠାରୁ ଆମକୁ ବାପା ମା ହେଇକିରି ବଡ଼ କରିଛୁ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ, ତୁ କୋଳରେ ଶୁଆଇକିରି ତୁ ଆମକୁ ଧରି ପାରିଆ ଗୀତ ବି ଶୁଣେଇଛୁ। ହେଲେ ଭାଇ, ତୁ ଯଦି ଆଜି ଆମକୁ ଗଛକୁ ଚଢେଇ ଦେଇ ଗଛରୁ ଓହ୍ଲେଇ ନ ପାରୁ, ତାହେଲେ ମୁଁ ସତ କହୁଛି ରେ ଭାଇ, ଆମେ ଦି ଜଣ ସତରେ ମରିଯିବୁ।
ମରିଯିବ ଆମେ ଦି ଜଣ। ତୋରି ଆଖି ସାମନାରେ ଆମେ ଆତ୍ମହତ୍ୟା କରିବୁ, ମରିଯିବୁ ଦି ଜଣ।
ଏଇ ବଜବଲ, ଏଇ ବଜବଲ, ଆରେ ମୋ ସାଗର ଶାମୁକା, ମୋ ଭାଇ ଭଉଣୀ, ଏ ଦି ଜଣ ଯାକ ମତେ ଏମିତି କଣ କହିଦେଇ ଚାଲିଗଲେ?